ବାପାର ଶୁଦ୍ଧିକ୍ରିୟାରେ ହାଣ୍ଡିଆ ନ ଦେବାରୁ ପରିବାର ବାସନ୍ଦ ହେବା ଘଟଣା ଘନେଇବାକୁ ଲାଗିଲା। ବାସନ୍ଦ ଘଟଣା ପରେ ଏବେ ଥାନାରେ ପହଞ୍ଚିଛି ଭାରତ ଜାଗତ ମାଝୀ ପାରଗନ ମହଲର ସଦସ୍ୟ। କପ୍ତିପଦା ଥାନାରେ ପହଞ୍ଚି ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ ହେଇ ଆସିଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ପାରଗନ ମହଲ ସଦସ୍ୟଙ୍କ କହିବା କଥା, ହାଣ୍ଡିଆ ତାଙ୍କ ପରମ୍ପରାର ଏକ ଅଂଶ ଏବଂ ତାହାକୁ ଭୋଗ ଭାବେ ଗ୍ରହଣ କରାଯାଏ। ପରମ୍ପରା ବିରୁଦ୍ଧରେ ଯାଇ କେଶପାଳ ଗ୍ରାମର ସଂଗ୍ରାମ ସୋରେନ ବାପାଙ୍କ ଶୁଦ୍ଧିକ୍ରିୟା କରିଥିବାରୁ ତାଙ୍କୁ ବିରୋଧ କରାଯାଇଥିଲା, କିନ୍ତୁ ଗାଁରୁ ବାସନ୍ଦ କରାଯାଇନି। ସେ ସଂଗଠନ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ସଂଗ୍ରାମ ସୋରେନ ଉଦ୍ଦେଶ୍ୟମୂଳକ ଭାବେ ପାରଗନ ମହଲ ଆଦିବାସୀ ସଂଗଠନକୁ ଅପମାନିତ କରୁଛନ୍ତି, ଯାହାକୁ ନେଇ କପ୍ତିପଦା ଥାନାରେ ଏହାର ତଦନ୍ତ ପାଇଁ ଏକ ଦାବିପତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଆଦିବାସୀ ପରମ୍ପରାର ହାଣ୍ଡିଆ ଭୋଗ ହୋଇଥିବାରୁ ତାକୁ ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି ସେ କହିଛନ୍ତି।
ମୋ ନାଁ ହେଉଛି ଶୈଳେନ୍ଦ୍ର ହେମ୍ବ୍ରମ। ଆମେ ଥାନାକୁ ଆସିଥିଲୁ ଏଇଥିପାଇଁ, ଆମେ ଭାରତ ଜାକାତ ମାଝୀ ପାରଗାନା ମହଲର କର୍ମକର୍ତ୍ତା। ଯେହେତୁ ଆଦିବାସୀ ସେଙ୍ଗେଲ ଅଭିଯାନର କେତେ ଗୁଡ଼ିଏ ବ୍ୟକ୍ତି ବିଶେଷ, ଚାରିଜଣ, ମୁଁ ନାମ କହିବି ତାଙ୍କର, ଗୋଟେ ମାଧବ ଚନ୍ଦ୍ର ସୋରେନ, ଆଉ ଗୋଟେ ହେଉଛି ସାଗ୍ରାମ ସୋରେନ, ଆଉ ଜଣେ ହେଉଛି ସେ ଉଦୟନାଥ ହେମ୍ବ୍ରମ, ଆଉ ଜଣେ ନିମାଇ ମାଝୀ। ସେମାନେ ଭାରତ ଜାକାତ ମାଝୀ ପାରଗାନା ମହଲର ପାରମ୍ପରିକ ଉପରେ ସେମାନେ ଆକ୍ଷେପ କରିଛନ୍ତି ଏବଂ ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେଇଥିପାଇଁ ତାଙ୍କ ବିରୋଧରେ ଆମେ ଗୋଟେ କପ୍ତିପଦା ଥାନାରେ ଲେଖା ଦେଇଛୁ।
ଆମେ ହେଲେ ଭାରତ ଜାକାତ ମାଝୀ ପାରଗାନା ମହଲର କର୍ମକର୍ତ୍ତା। ଯେତିକି ସବୁ ଆସିଛନ୍ତି କପ୍ତିପଦା ବ୍ଲକର ଶରତ ଅଞ୍ଚଳଠାରୁ ଆରମ୍ଭ କରି ଉଦୁଆ ସବ୍ ଡିଭିଜନ ନିର୍ବାଚନ ମଣ୍ଡଳର ସବୁ ଲୋକ ଆସିଛେ। ଆଜି ସେଙ୍ଗେଲ ଅଭିଯାନ ସଂଗଠନ ଆଜି ଆମର ସାରନା ଧର୍ମ ବିରୁଦ୍ଧର ସେ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଆମର ଯେଟାକି ହେଉଛି ଆମର ପରମ୍ପରା ହାଣ୍ଡିଆ ପୂଜା, ସେଇଟାକୁ ସେ ବିରୋଧ କରୁଛୁ। ସେଇଥିପାଇଁ ଆଜି ଆମେ ସମସ୍ତେ ଆସିକି ଆଜି ତାଙ୍କ ନାଁର ଗୋଟେ ଅଭିଯୋଗ କଲୁ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।